Hi friends, good morning. ଆଜି ହେଉଛି ଡିସେମ୍ବର 14, ଯେମିତିକି ଆଜି ହେଉଛି ମୋ ବାର୍ଥଡ଼େ। ଆଜି ଦିନ ଏବେ 7ଟା ହେଇଛି, ମୁଁ ଏବେ ଉଠିଲି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦିନ ସାରା କ'ଣ ରହୁଛି ଆପଣମାନଙ୍କୁ ଦେଖାଉଛି। ସମସ୍ତେ ପ୍ଲିଜ୍ ମୋତେ ଆଶୀର୍ବାଦ, ଢେର ସାରା ଭଲ ପାଇବା ଦେବେ। ଆଜି ମୋ ବାର୍ଥଡ଼େ, ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। କଥା ବି ଠିକ୍ସେ କହିପାରୁନି, କାରଣ ଉଠିଛି ସାଙ୍ଗେ ସାଙ୍ଗେ। ପ୍ଲିଜ୍ ପ୍ଲିଜ୍ ବହୁତ ସାରା ୱିଶ୍ କରିବେ ମୋତେ। ଏବେ ତ ଯିବା ଗାଧେଇବା। ଏବେ ଉଠିଲି ଜଷ୍ଟ, କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଭାବିଛି ଗାଧେଇକି ଟିକେ ମନ୍ଦିର ଯିବି, ଦେଖିବା। ବାଏ। ଆଉ ଅବସ୍ଥା ଦେଖିପାରୁଥିବେ କେମିତି ଦେଖାଯାଉଛି, ଶୋଇକି ଉଠିଛି।
ଦେଖନ୍ତୁ, ଆଜି ମୋ ବାର୍ଥଡେ, ସେଥିପାଇଁ ୱିଶ୍ କରିବାକୁ ସକାଳୁ ସକାଳୁ ଆଇଛି। ମୁଁ ଶୋଇନି, ସେ ଗାଧେଇ ପାଧେଇ ରେଡ଼ି ହେଲାଣି, କାରଣ ତା ଡ୍ୟୁଟି ଅଛି। ଗୁଗୁଲ କହିଲୁ, ମାମା କହିଦେ ଟିକେ, କହୁନୁ। ଏ ନୁହଁ, ବାଗ ନୁହଁ। ସୋ ଇଏ ମୋତେ ଫାଷ୍ଟ ଜଣେଇବାକୁ ଆଇଛି ଲାଇଭ୍ରେ। ଫୋନ୍ରେ ଅଲଗା ପଠେଇବା, ଆଉ ଲାଇଭ୍ରେ ଜଣେଇଛି। ହେଲା, କହୁନୁ।
କ'ଣ କହିବି?
କହୁନୁ, କ'ଣ କହିବି?
Happy birthday. ଆଉ ଜଲ୍ଦି ଜଲ୍ଦି ବୟସ ବଢ଼ି ବଢ଼ି ଯାଉ, ବୁଢ଼ୀ ଟିକେ ହେଇଯାଅ।
ପାଚିଲାଣି ଚୁଟି ତ।
ପାଚିଗଲାଣି।
ଚୁଟି ତ ପାଚି ଯାଇଛି, ବୁଢ଼ୀ ହେଲିଣି। ଆଉ ତାର ଡ୍ୟୁଟି ଡେରି ହେଲାଣି। Bye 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 bye.
Hi friends, ମୋ ମାମିର ଆଜି ହାପି ବାର୍ଥଡେ। ଆମେ ଆକ୍ଚୁଆଲି ମୋ ମାମା ଗୋଟେ ନୂଆ ୟୁଟ୍ୟୁବ୍ ଖୋଲିଛି, ସେଟା ଭିଉ ବଢ଼ୁନି।
Hello friends, good morning, welcome back to my channel Pratiksha Mohapatra. କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ଦେଖିପାରୁଥିବେ, ମୁଁ ନୂଆ ପିନ୍ଧିକି ରେଡ଼ି ହେଇଯାଇଛି। ଜାଣିପାରୁ ଆଜି ମୋର ବର୍ଥଡ଼େ। ମୁଁ କିଛି ନାହିଁ, ବାସ୍ କଟନ୍ ଲୁଗାଟା ପିନ୍ଧିଛି। ମନ୍ଦିର ଟିକେ ଆସିଛି, ଆମ ଗ୍ରାମଦେବୀ ମନ୍ଦିର। ଇଏ ହେଲା ଖୁଡ଼ି। ଖୁଡ଼ି, ଆଜି କ'ଣ?
ଆଜି ମୋ ବୋଉର ବର୍ଥଡେ।
ମୁଁ ମୁଣ୍ଡିଆ ଫୁଣ୍ଡିଆ ହୁଅନ୍ତି ମାରି ସାରିଲିଣି। ମନ୍ଦିର ଯିବି ପୁଣି, ଆଉ ଗୋଟେ ଶିବ ମନ୍ଦିର ଯିବି। ଇଏ ହେଲା ଆମ ଗ୍ରାମଦେବୀ ମନ୍ଦିର। ଆସିଛି, ଟିକେ ଦର୍ଶନ କରିକି ଯିବୁ।
ଦିଅ।
ଏଇଟା ବାବା ଆଣିଥିଲେ, ଖାଇଛି। ଏଇଟା ଭାଉଜ।
ଆକୁ କହନ୍ତି କ୍ରାଫ୍ଟ। ଦେଖେ, ଫୋନ ସହିତ କ୍ୟାମେରା, ମୁହଁ ଠିକ ଆସିବ।
ଖାଇବାକୁ ଦେଇଦିଅ। ଶୁଣୁ ଭୋଳେନା, ଛେଙ୍କୁଲକୁ ଟିକେ ଦେଇଦବୁ।
ରହ ରହ ରହ, ଆରମ୍ଭ ହେଲା ତାର, ଆରମ୍ଭ ହେଲା।
ନାକ ଭିତରଟା ଦେଖା।
କିଛି ଦିଶୁନି।
ଦେଖୁଛଟି, ତମ ଫୋନ ଦେଖିଲଟି କେମିତି ଲାଇଟ୍ ଆସିଲା।
ସେମିତି ଖାନା।
ମତେ ଦେଇଦେ, ଦାଦା ପାଇଁ ନେଇକି।
ହଁ ହଁ, କାନରେ ବୁଲେଇବି, କ୍ୟାମେରା ବୁଲେଇବି।
ହେଲା, ଫୁଟିଲା ଆଉ କଣ?
Happy birthday.
ଜଳିଯିବ, କପଡ଼ାରେ ଜଳିଯିବ ପୁରା। ତା ମନକୁ ଜଳିବ ନିଆଁ ରହିଲେ ତଳକୁ ପକା।
ଧ ଧ।
ତମେ ତମେ କର। ଏ ଏଇଟା କର। ଏ ଦିଟା କର। ଏଇଟା।
କାଟେ କାଟେ।
କାଟୁନୁ।
ସବୁ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି।
ସେଇଟା ଭେଜଟା।
Veg veg.
Veg ଖାଇଦେଲେ ମଙ୍ଗଳବାର ଖାଇବି।
ଭେଜ ପରା।
ନାଇଁ, ମୁଁ ଖାଇବି, କାଲି ଖାଇବି।
ଦିଅ, ତମ ପୁଅ ଦୌଡୁଛି ଖାଇବାକୁ। ମା ଖାଇବନି ରେ।
ଆଜି ମଙ୍ଗଳବାର, କାଲି ଖାଇବି, କାଲି ରଖିଦେଇଥିବି।
କେମିତି ଖାଉଥିଲ ଭଲ? କେମିତି ଖାଉଥିଲ ଭଲ?
ଟିକେ ଟିକେ ଖାଇଦେ। ଖାଇକି ପଳେଇଲାଣି।
ଆମର ଖାଇବାର ବଳିବାର ପିଲା।
ସୋ ଫ୍ରେଣ୍ଡସ୍, ଆଜି ତ ମୁଁ ବାର୍ଥଡ଼େର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଛୋଟ ମୋଟ କି ମୋ ବାର୍ଥଡ଼େ ସେଲିବ୍ରେସନ୍ ହେଇଗଲା, କାରଣ ଆମେ ଏତେ ବି ବଡ଼ ଆକାରରେ ଆମ ବାର୍ଥଡ଼େ ସେଲିବ୍ରେଟ୍ କରୁନାହୁଁ। ତେଣୁକରି ଯେମିତି ହିଁ ସେଲିବ୍ରେଟ୍ କରୁ, ଆପଣମାନଙ୍କ ସାଙ୍ଗେ ସେୟାର କଲୁ। ସବୁ କହିବେ। ଏ ଡ୍ରେସ୍ଟା ଆକ୍ଚୁଆଲି ମୋ ନଣନ୍ଦ ଗିଫ୍ଟ କରିଛନ୍ତି ମୋତେ। କେମିତି ଲାଗୁଛି କହିବେ। ଭଲ ଲାଗୁଛି ନା? ଭଲ ଲାଗୁଛି କି ନାହିଁ କହିବେ, କାହିଁକିନା ମୋତେ ବ୍ଲାକ୍, ମୁଁ ହେଲା ବ୍ଲାକ୍ର ମୋତେ ବହୁତ ପସନ୍ଦ ବ୍ଲାକ୍ କଲର୍। ସେଥିପାଇଁ ଏ ଡ୍ରେସ୍ଟା ମୋତେ ସେ ଗିଫ୍ଟ କରିଛି ଆଉ ମୋତେ ବହୁତ ହି ପସନ୍ଦ ଲାଗୁଛି ସେ ଏ ଡ୍ରେସ୍ଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ ସିଓର। ବାସ୍, ଯାଇଥାନ୍ତୁ ବାହାରକୁ, ପୁରୀ ଯାଇଥାନ୍ତୁ, କିନ୍ତୁ ଯେହେତୁ ମାଣବସା ଅଛି ନା, ଯାଇକି ଆସିଲା ବେଳକୁ କଷ୍ଟ ହେବ। କାରଣ କାଲି ଯେହେତୁ ବୁଧବାର ଅଛି, ବହୁତ କାମ ଅଛି। ସେଥିପାଇଁ ହଜବେଣ୍ଡ କହିଲେ ଯିବାକୁ, ମୁଁ ମନା କଲି, କାରଣ ମୁଁ ଯାଇକି ଆସିକି କାମ କରିହେବନି। ଏମିତିରେ ବି ମୋ ଦେହ ଟିକେ ଖରାପ ଅଛି, ଭଲ ନାହିଁ। ସେଥିପାଇଁ ଗାଡ଼ିରେ ଟ୍ରାଭେଲ୍ କରିକି ଯାଇକି ଆସିକି କରିହେବନି କାମ। ସେଥିପାଇଁ ମୁଁ ଗଲୁନି। ନହେଲେ ସବୁ ବର୍ଷ ବାର୍ଥଡ଼େ ମୋର ପୁରୀରେ ହିଁ ସେଲିବ୍ରେଟ୍ କରୁ। ଆମେ ପୁରୀ ଯାଉ, କାରଣ ପୁରୀରେ ମୋ ମଳାସୁରଙ୍କ ଘର ନା। ସବୁ ବର୍ଷ ଡାକନ୍ତି, ଆମେ ଯାଉ, ସେଠି ସେଲିବ୍ରେଟ୍ କରୁ। ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ ହୋଇଯାଏ। ସୋ ଏଇ 2 ବର୍ଷ ହେଲା ଯାଇପାରୁନୁ, କାରଣ କରୋନା ଯେଉଁ ଡର ଲାଗୁଛି ନା। ତାପରେ ମୋତେ 3ଟା ବେଳେ କହିଲେ କି ବାହାର ଯିବା ପୁରୀ ବୋଲି। ମୁଁ କିନ୍ତୁ ମନା କଲି, କାରଣ ଏ 3ଟାରେ ଯାଇଥିଲେ କମ୍ ସେ କମ୍ ସେ 5:30 କି 6ଟା ହେଇଯାଇଥାନ୍ତା। 6ଟାରେ ଯାଇକି ମନ୍ଦିର ବୁଲାବୁଲି କରିକି ପୁଣି ସେ ଭୋରୁ ଭୋରୁ ଫେରିବାକୁ, ରିଟର୍ଣ୍ଣ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗଲିନି। ଭଏସ୍ ବି ମୋର ଟିକେ ଅଲଗା ଶୁଭୁଛି, କାରଣ ଭଏସ୍ ବସିଯାଇଛି ମୋର ତଣ୍ଟି, ଦେହ ଯେହେତୁ ଭଲ ନାହିଁ। ତାପରେ ଏମିତି ଛୋଟ ମୋଟରେ ମୋ ବର୍ଥଡ଼େ ସେଲିବ୍ରେଟ୍ ହେଲା। ଆପଣମାନଙ୍କୁ କିଛି କ୍ଲିପ୍ସ ମୁଁ ନେଇନି, କାରଣ ବାହାରକୁ ଯେହେତୁ ଗଲୁନି, ହଜବେଣ୍ଡ ବାହାରୁ ଖାଇବା ନେଇ ଆସିଥିଲେ, ଆମେ ଖାଇଲୁ। ଏଇ ସନ୍ଧ୍ୟାବେଳେ ବି ରୋଲ୍, ପକୋଡ଼ା ଏମିତି ସବୁ ମିଠା ଫିଠା କିଛି ଆଣିଥିଲେ, ଖାଇଛୁ। ସେଇଟା ମୁଁ କ୍ଲିପ୍ ନେଇପାରିନି। ସବୁ କ୍ଲିପ୍ ନେବା କିଛି ସମ୍ଭବ ମନେ ପଡ଼ୁନି ଆକ୍ଚୁଆଲି ନା, ସେଥିପାଇଁ ଏମିତି ହିଁ ବୋର୍ଲି ମାନେ ହାଲକା ଫୁଲକା ବର୍ଥଡ଼େ ଆମର ସେଲିବ୍ରେଟ୍ ହେଇଗଲା। କାରଣ ମୋ ପୁଅ, ମୁଁ ଯେତିକି ଏକ୍ସାଇଟେଡ଼୍ ନଥାଏ ନା, ମୋ ପୁଅ ତାଠୁ ବି ଡବଲ୍ ଏକ୍ସାଇଟେଡ଼୍ ଥାଏ ବାର୍ଥଡ଼େ ସେଲିବ୍ରେଟ୍, କାରଣ କେକ୍ କାଟିବାକୁ ନା ସେ ବାଇଆ। ସେଥିପାଇଁ ଆମର ସବୁବେଳେ 2ଟା କେକ୍ ହିଁ ଆସେ। ଗୋଟେ ହଜବେଣ୍ଡ ଆଣିଥିଲେ, ଆଉ ଗୋଟେ ମୋ ଦିଅର ଆଣିଥିଲେ, ସିକୁନ, ସିଏ ଆଣିଥିଲେ। ସେ ସବୁ ବର୍ଷ ହିଁ କେକ୍ ଆଣନ୍ତି ସମସ୍ତଙ୍କ ପାଇଁ। ଆଉ ଯାହାର ଯାହାର ବି ବର୍ଥଡ଼େ ହେଲା, ସେ କେକ୍ ଆଣନ୍ତି। ସୋ ଏମିତିରେ କିଛି ସେଲିବ୍ରେଟ୍ କଲୁ। ଆମେ ଯେମିତି କରୁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। କିଛି ବହୁତରେ ସେଲିବ୍ରେଟ୍ ଆକ୍ଚୁଆଲି ଆମେ କରୁନା। ମୁଁ ତ ରୁହେନି ଜନ୍ମଦିନରେ, ମୁଁ ଘରେ ରୁହେନି, ମୁଁ ଯାଏ ହେରି ପୁରୀ। ଲାଷ୍ଟ ଲକିଲି 2 ବର୍ଷ ହେଲାଣି ଯାଇପାରୁନି ବୋଲି ଘରେ ସେଲିବ୍ରେଟ୍ କରୁଛି, ନହେଲେ ଆମେ ଯାଉ ବାହାରେ, ଜଗନ୍ନାଥଙ୍କୁ ଦର୍ଶନ କରେ। ଏଇଟା ହିଁ ମୋର ଥାଏ। ଏ ବର୍ଷ ଟିକେ, ଏ ବର୍ଷ ଗତ ବର୍ଷ ଟିକେ ମାନେ ଅଲଗା, ଘରେ ସେ ଫ୍ୟାମିଲି ମେମ୍ବରଙ୍କ ମାନଙ୍କ ସାଙ୍ଗରେ ସେୟାର କରୁଛି। ଭଏସ୍ ପୁରା ବସିଯାଇଛି, କହିବେ କେମିତି ଦେଖାଯାଉଛି। ସକାଳେ ଆକ୍ଚୁଆଲି ଗୋଟେ ଶାଢ଼ୀଟେ ପିନ୍ଧିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ମନ୍ଦିର ଯାଇଥିଲି। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ thank you. So please, please, please ମୋତେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଫ୍ୟାମିଲିର ମୋତେ ଗୋଟେ ହିସ୍ସା କରନ୍ତୁ, ମୁଁ ବହୁତ ହି ଖୁସି ହେବି। ସୋ ଆଜିର ଭିଡ଼ିଓକୁ ଏଇଠି ରଖି ନେଉଛି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ମୋ ଠାକୁର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। କାରଣ ରଖୁଛି। ବାଏ।